ହ୍ୟାଲୋ, ହାଏ, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଲକ୍ଷ୍ମୀ ପୂଜା। ଲକ୍ଷ୍ମୀ ପୂଜା ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ପୂଜା କରିବା। ଆମର ମାଣବସା ନଥିଲା, ଆମର ଆଜି ମାଣବସା ଯାଉଛି। ମାଣବସାରେ ମୁଁ କ'ଣ କ'ଣ କରିବି ଆପଣମାନଙ୍କୁ ଦେଖେଇବି। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବାକୁ ଭୁଲିବେ ନାହିଁ। ଆସନ୍ତୁ ଦେଖିନେବା ମୋର ଏ ଭିଡ଼ିଓଟିକୁ।
ଏବେ ଆମର ପୂଜା ଷ୍ଟାର୍ଟ କରିବା। ଦେଖନ୍ତୁ କେତେ ଅନ୍ଧାର ଅଛି, 5ଟା ପ୍ରାୟ ହେଇଗଲାଣି। ପୂଜା ଷ୍ଟାର୍ଟ କରିନେବା।
ଚାଲନ୍ତୁ, ଆମର ଏବେ ପୂଜା ଷ୍ଟାର୍ଟ କରିନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଠାକୁର ଘରକୁ ଯାଉଛି। ବୋଉ କ'ଣ କରୁଛନ୍ତି ଦେଖିବା। ବର୍ତ୍ତମାନ ବୋଉ ଏଠି ଠାକୁର ପୂଜା କରୁଛନ୍ତି। ଆମର ଜଗନ୍ନାଥ ଅଛନ୍ତି, ଜଗନ୍ନାଥଙ୍କୁ ଆଗେ ପୂଜା କରିବା, ତାପରେ ଯାଇକି ଆମର ମାଣ ବସେଇବା। ଯାହା ଯାହା ଏଠି ଦରକାର ମୁଁ ସବୁ ନେଇଯାଉଛି। ଭଲ ଭାବରେ ସଜାଡ଼ି ନେଉଛି। ତାପରେ ସବୁ ସଜାଡ଼ି ସାରିଲା ପରେ ଧୂପ ଦେଇକି ପୂଜା କରିବା।
ନାଡ଼ିକୁ କମେଇ ଦଉନୁ, ଦେଖା ହବ। ହଁ, ବାସ୍, ଆକୁ ରଖିଦେ ମଣ୍ଡଳରେ। ଆଉ କଣ? ଏବେ ଦୁବ, ବରକୋଳି ପତ୍ର, ଫୁଲ, ଚନ୍ଦନ, ସିନ୍ଦୁର ଦେଇଦେଇଛୁ।
ସବୁ ଦେଇଦେଇଛି। ଖାଲି ଦୁବ ବରକୋଳି।
ଗେଣ୍ଡୁ ଫୁଲ ଦେ।
ଏଇଟା ମାର ତ ସେଇଟା। ଘର ଆଡ଼େ ବୁଲେନି।
ପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼ କୁଳାସରୀ ଭୟଙ୍କରୀ, ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ, ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟାନ୍ତ ରହିତେ ଦେବୀ ଆଦ୍ୟାଶକ୍ତି ମହେଶ୍ୱରୀ, ଯୁଗେନ ଯୁଗ ସ୍ତମ୍ଭୁତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୁଦ୍ର ମହାଶକ୍ତି ମହୋଦରେ, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନେ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ, ପରମେଷ୍ଟି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ।
ସୁତାମ୍ବରେ ଦେବ ଧରେ ଦେବୀ ନାନା ଅଳଙ୍କାର ଭୂଷିତେ, ଜଗସ୍ଥିତେ ମହାଲକ୍ଷ୍ମୀ ମହାମାୟୀ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ପଠନତେ ମହାପାପ ବିନାଶନಂ, ଦ୍ୱିକାଳ ପଠନତେ ଧନ ଧନ ଧନ, ତ୍ରିକାଳ ପଠନତେ ମହାଶତ୍ରୁ ବିନାଶନಂ। ମହାଲକ୍ଷ୍ମୀ ଭବେ ନିତ୍ୟ ପ୍ରସନ୍ନ ବରଦା ଶୋଭା କୃତ ମହାଲକ୍ଷ୍ମୀ କଷ୍ଟ ସମ୍ପୂର୍ଣ୍ଣ। ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗ ଅତି ଦୟାବତୀ। ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗ ଦରିଦ୍ର ଜନର ହୋଇ ଅଚଳ ଚିତ୍ତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ୍ର ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ର ଯେ ଯାଏ ଦୂର ହୋଇ। ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ। ଏଣୁ ତୋ ଚରଣେ ମାଗ ଶେଷ ପ୍ରଣାମ କରୁଛି ଓରାଏ ବାର ମୋର ମନସ୍କାମ। ତୋ ଚରିତେ କିଞ୍ଚିତେ ମୁଁ କରିବି ରଚନ, ଜଗତ ଜନନୀ ବାରେ ଦିଅ ଦିବ୍ୟ ଗାନ। ଦିନକେ ନାରଦ ପରାଶର ମୁନି ଦୁଇ, ଭମି ଭମି ଏକ ଗ୍ରାମ ପ୍ରବେଶିଲେ ଯାଇ। ସେହିଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବ।
ପଚାର ତ ଦାସ କହେ ବାତୁଳକି ହୋଇଲା ଗୋସାଇଁ, କ୍ଷୁଧା ଲାଗୁଥିଲା ଭାତ ତ ଖାଇ। ଆମ୍ଭ ସାଆନ୍ତାଣୀକୁ ଯାଅ ପଚାର ବୋଇଲ। ବଳରାମ ବୋଇଲେ ମୋ ପିତା ପିଲା ଭାଇ, ତୁମ୍ଭ ସାଆନ୍ତାଣୀ ଆଗେ ଜଣାଇବନି। ଜଗନ୍ନାଥ କହୁଛନ୍ତି ଭୟ କାହିଁ ପାଇଁ, କିଛି ନ ବିଚାରି ହେ ବଳରାମ। ଲକ୍ଷ୍ମୀଙ୍କର ଗୃହ ସିନା ଅଟଇ ଯାଇ, ଏଠାରେ ଆପଣ ଭୟ କର କିସ। ବଳରାମ କହୁଛନ୍ତି ବାବୁ ଚକ୍ରଧର, ତୁମ୍ଭେ ଯାଇ ହସ୍ତ ଧର ଲକ୍ଷ୍ମୀଙ୍କ ମହାଲକ୍ଷ୍ମୀଙ୍କର। ଆମ୍ଭେ ଦୋଷ କଲୁ ବୋଲି କହ ତାକୁ ଯାଇ, ଯହିଁ ଇଚ୍ଛା ତହିଁ ଯାଅ ଆମ୍ଭ ମନା ନାହିଁ। ଯେତେବେଳେ ବଳରାମ ଏମନ୍ତେ କହିଲେ, ଭିତର ପୁରକୁ ପ୍ରଭୁ ନିଜେ ବିଜେ କଲେ। ଧୀରେ ଧୀରେ ଭିତରକୁ ଗଲେ ପୀତବାସ, ପ୍ରବେଶ ହୋଇଲେ ଯାଇ କମଳାଙ୍କ ପାଶ। ପାଣି ଝରି ଘେନି କରି କମଳା ଅଇଲେ, ଦରହାସ ପ୍ରଭୁ ମୁଖକୁ ଚାହିଁଲେ। ଅତି ଯତ୍ନରେ ଦେଲେ ପାଦ ପଦ୍ମ ଥୋଇ, ଥୋକାଏ ପାଦ ଉଦକ ମସ୍ତକେ ଲଗାଇ। କିଛି ପାଦୁକ ଲକ୍ଷ୍ମୀ ଗର୍ଭକୁ କ୍ଷେପିଲେ, ପଞ୍ଚବର୍ଣ୍ଣ ପୁଷ୍ପେ ପଦ୍ମପାଦ ପୂଜା କଲେ। ମହାଲକ୍ଷ୍ମୀ କହୁଛନ୍ତି ପ୍ରଭୁଙ୍କ ଅନାଇ, ଚଣ୍ଡାଳୁଣୀ ବୋଲି ମତେ ଦେଲେ ଘଉଡ଼ାଇ। ଚଣ୍ଡାଳୁଣୀ ଘରେ ଏବେ ଭୁଞ୍ଜିଲା ଗୋସାଇଁ, ଚଣ୍ଡାଳ ବିଟାଳ ହେଲେ ଦୁଇ ଗୋଟି ଭାଇ। ଧିକ ତୁମ୍ଭ ବଡ଼ପଣ, ଧିକ ତୁମ୍ଭ କଥା, ପୋଡ଼ୁ ତୁମର ପ୍ରତିଜ୍ଞା, ଧିକ ତୁମ୍ଭ ଭାତା। ମହାଲକ୍ଷ୍ମୀ ଏ ପ୍ରକାର ବହୁ ଧିକ୍କାରିଲେ, କାଳିଆ ଗର୍ଜନ ଶୁଣି କିଛି ନ କହିଲେ। ମହାମାୟୀ ବୋଇଲେ ହେ ଶୁଣ ବଚନ, ମୋର କିସ କାର୍ଯ୍ୟ ତୁମ୍ଭେ କୁହ ବହନ। କିଛି କ୍ଷଣ ଉତ୍ତାରୁ ବୋଇଲେ ଜଗନ୍ନାଥ, ଏବେ ମନୁ ମନ ତେଜ ଜଗତର ମାଥ। ଅକାରଣ ଏତେ ଏତେ କଥା କୁହ ପ୍ରାଣ ସାଇ, ଆମ୍ଭର ପ୍ରାର୍ଥନା ଆମ୍ଭ ସଙ୍ଗେ ଯିବା ପାଇଁ। ବଡ଼ ହେଲେ କିସ ହେଲା ଗରବ ଗଜିଲ, ରବି ତଳେ ସବୁ ଯୁଗେ ସୁଯଶ ରଖିଲ। ତୁମ୍ଭ ଯୁଗେ ଆମ୍ଭେ କଷ୍ଟ ପାଇଲୁ ବହୁତ, ଆମ୍ଭେ ଭିକ୍ଷା ମାଗିବାର ଜାଣିଲେ ଜଗତ। ତୁମ୍ଭ ଜୟ କୀର୍ତ୍ତି ଏବେ ଜଗତେ ରହିଲା, ଆମ୍ଭକୁ ଅନ୍ନ ଦେବାର ଜଗତ ଶୁଣିଲା। ଗୁରୁବାର ଦିନ ଯେ ପୁରାଣ ଶୁଣିବ, ଜନ୍ମ ଜନ୍ମାନ୍ତର ପାପ କ୍ଷୟ ହେବ। ଲକ୍ଷ୍ମୀ ପୂଜା ଦିନ ଏହା ଯେଉଁ ନାରୀ ଗାଇବ, ଇହ ଜନ୍ମେ ପତିବ୍ରତା ବୈକୁଣ୍ଠକୁ ଯିବ। ଯେଉଁ ନାରୀ ଏହା ମୁଖେ ବୁଝାଇବ, ତାହାର ସୁଗତି ଆଉ କେ କହିପାରିବ।
ଏତେ କହି ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ହସ୍ତ। ଜଗତ ମାତା ବୋଇଲେ ତୁମ୍ଭେ କର ସତ। ଚଣ୍ଡାଳୁଣୀ ବ୍ରାହ୍ମଣ ଯାଏ ଖିଆ ଖୋଇ ହେବେ। ସମସ୍ତେ ଖାଇଣ ହସ୍ତ ଜଳ ନ ଧୋଇ। ହାଡ଼ିର ହସ୍ତ ବ୍ରାହ୍ମଣ ଛଡ଼ାଇ ଖାଇବେ। ବ୍ରାହ୍ମଣ ଖାଇ ହସ୍ତକୁ ମୁଣ୍ଡରେ ପୋଛିବେ। ଅନ୍ନ ଖାଇ ସର୍ବେ ମୁଣ୍ଡ ପୋଛୁଥିବେ ହସ୍ତ। ତେବେ ବଡ଼ ଦେଉଳକୁ ଯିବି ଜଗନ୍ନାଥ। ହେଉ ହେଉ ବୋଲି ଆଜ୍ଞା ଦେଲେ ମହାପ୍ରଭୁ। ଯୁଗେ ଯୁଗେ ଲକ୍ଷ୍ମୀଙ୍କୁ ତୁମର ଯଶ ରହୁ। ଲକ୍ଷ୍ମୀଙ୍କ ହସ୍ତ ଧରି ଧରିଣ ଜଗନ୍ନାଥ ନେଲେ। ବଡ଼ ଦେଉଳକୁ ପ୍ରଭୁ ବିଜେ କରିଗଲେ। ଲକ୍ଷେ ଚନ୍ଦ୍ର ଉଦିୟ ଯେ ଛାମୁରେ ଜଳଇ। ଦେଉଳ ବିଜେ କଲେ ବ୍ରହ୍ମାଣ୍ଡ ଗୋସାଇଁ। ଇନ୍ଦ୍ର ଡାକୁଛନ୍ତି ଦେବ ମଣିମା ମଣିମା। ବ୍ରହ୍ମା ଡାକୁଛନ୍ତି ଦେବ ଗୁହାରି ଶୁଣିବା। ବରୁଣ କୁବେର ଯେ ହସ୍ତରେ ବେତ ଧରି ନୃତ୍ୟ କରୁଥିଲେ ତହିଁ ସ୍ୱର୍ଗ ଅପସରି। ରମ୍ଭା ମେନକା ଆଦି ଆଉ ଚିତ୍ରଲେଖା, ତୁଳସୀ ମାଳତୀ ଆଉ ଅନ୍ୟାନ୍ୟ ରସିକା। ଚଞ୍ଚଳା ଯେ ମାଦଳସୀ ଆବର ସୁଶୀଳା, ନୃତ୍ୟ ଆଭରନ୍ତି ତୁଷ୍ଟ ହୋଇ ସେ ଅବଳା। ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ଘରକୁ ଘରଣୀ ସିନା ସୁନ୍ଦର ଦିଶଇ। ଯେତେବେଳେ ଦାଣ୍ଡେ ଯାଉଥିଲେ ଦୁଇ ଭାଇ, ଚୁର ଖଣ୍ଟ ବୁଲି ଦେଉଥିଲେ ଘଉଡ଼ାଇ। ଆହୁରି କଥାଏ ଶୁଣ ଜଗନ୍ନାଥ ଭାଇ, ଲକ୍ଷ୍ମୀ ଏଡ଼େ ବଡ଼ ବୋଲି ଏବେ ଜାଣିଲ। ଲକ୍ଷ୍ମୀ ଦେବୀ ବିଜେ କଲେ ତାଙ୍କ ମନ୍ଦିରକୁ, ଜଗନ୍ନାଥ ବିଜେ କଲେ ବଡ଼ ଦେଉଳକୁ। ଦାସୀ ପଚାରି ପରିବାର ଆଦି କରି ଯେତେ ଥିଲେ, ଲକ୍ଷ୍ମୀ ଅଇଲାରୁ ସେ ସମସ୍ତ ଅଇଲେ। ଲକ୍ଷ୍ମୀଙ୍କୁ ପାଇନ ଦେବ ଗୋବିନ୍ଦ ଅନନ୍ତ, ସଂସାରରେ ସେଇ ମତେ କଲେ ମୁକୁନ୍ଦ। ଶୁଣିନ ନାରଦ ଏହି ପୁରାତନ ଆଖ୍ୟା, ଯାହା ଉପାସନା ପ୍ରଭୁ ମାଗିଲେ ଯେ ଛାର ଚଣ୍ଡାଳୁଣୀ ଐଶ୍ୱର୍ଯ୍ୟ ଭୋଗ କଲା, ଲକ୍ଷ୍ମୀଙ୍କ ସୁଦୟାରୁ ଏମନ୍ତ ହୋଇଲା। ଏ ପୁରାଣ ପଢ଼ିଲେ ଯେ ସର୍ବସିଦ୍ଧି ହୁଏ, ସୂର୍ଯ୍ୟୋଦୟ ତୁମ ସମ ପାପ କ୍ଷୟ ପା। ଏ ପୁରାଣ ଯେଉଁମାନେ ପଢ଼ନ୍ତି ଶୁଣନ୍ତି, ଲକ୍ଷେ କୋଟି ଗୋଦାନର ଫଳ ସେ ଲଭନ୍ତି। ଏ ପୁରାଣ ଅଟଇ ଯେ ମୁକ୍ତିର ପଥ, ଏହା ଫଳ କଥନରେ କେ ହେବ ସମର୍ଥ। ଲକ୍ଷ୍ମୀଙ୍କ ପୁରାଣ ଏହୁ ସମ୍ପନ୍ନ ହୋଇଲା, ଭାବେ ବଳରାମ ଦେଶ ଗୀତରେ ଗାଇଲା। ଆସ ମୁଁ ବାହାର। ମୋର ଏବେ ବହି ପଢ଼ା ସରିଗଲା, ଏବେ ଭୋଗ ଦିଆଯିବ। ମୁଁ ଟିକେ ବାହାରକୁ ପଳେଇ ଆସିଲି। ମୋ ସାନ ଝିଅ ଉଠି ସାରିଲାଣି। ମର୍ଣ୍ଣିଂ। Good morning. ନମସ୍କାର କରିଦେ, ନମସ୍କାର କରିଦେ। ଗଗି ଗଗି, ନମସ୍କାର କରିଦେ, ନମସ୍କାର କରିଦେ। ନିଦ ଭାଙ୍ଗିଗଲା। ଓ କି ମାଡ଼ ବେ! ମାମାକୁ ଏଇଭଳିଆ ମାରନ୍ତି? ସକାଳ ଭୋଗଟା ମେନ ନା। ହଁ, କ୍ଷୀରି ପୁରା ହେଇଗଲାଣି, ଭୋଗ ଦିଆଯିବ, ଗୋଟେ ଚକୁଳି କରାଯିବ। ଯେ ଚୁନା କୁଟା ହେଉଛି, ଚକୁଳି ହେବ, ଚକୁଳି ତିଆରି କରାହେବ ବର୍ତ୍ତମାନ। ମାଆଙ୍କ ପାଖରେ ଭୋଗ ହେବା ପାଇଁ ଚକୁଳି କରାଯାଉଛି। 7ଟା ଚକୁଳି ହେବ। 7ଟା ଚକୁଳି ହିଁ ପୂଜା ହୁଏ। କ୍ଷୀରି ଆଉ ଚକୁଳି ପୂଜା ହେଇକି ପାଣି ଛଡ଼ାଯାଏ। ଏଭଳି 7ଟା ପିଠା ଚକୁଳି ହେବ।
ଆଉ ଗୋଟେ ଥାଳିରେ ଖେଚୁଡ଼ି ଦେଇଦେଲୁ, କ୍ଷୀରି।
ଏଠି ବାଟି ନାହିଁ ସେଇଟା।
ହୁଁ, ଏଟା କିଏ ଏବେ? ଇଏ କିଏ ଏବେ? କିଏ ଏଟା? ଏଟା କିଏ? ଏଟା କିଏ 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 କିଏ? ଏଟା କିଏ ଏବେ? ଦିଦି।